ବର୍ଷା ଯୋଗୁଁ ଜଳାର୍ଣ୍ଣବ ହୋଇଛି ପୁରା ସହର। ଲୋକେ ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ରାସ୍ତା ଉପରେ ପାଣି ଚାଲୁଛି। ଆଣ୍ଠୁଏ ପାଣିରେ ରାସ୍ତାରେ ଯାଉଛନ୍ତି ଲୋକେ। ରାସ୍ତା ପାର ହେବା ପାଇଁ ଦଉଡ଼ି ସାଜିଛି ଭରସା। ଦଉଡ଼ି ଧରି ଧାଡ଼ି ହୋଇ ଲୋକେ ରାସ୍ତା ପାର ହେଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ବିଶେଷ କରି ନଦୀକୂଳିଆ ଲୋକେ ବର୍ଷା ଯୋଗୁଁ ଅଧିକ ପ୍ରଭାବିତ ହୋଇଛନ୍ତି। ଲୋକଙ୍କ ଘରେ ପାଣି ପଶିଯିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ରାସ୍ତାରେ ଛିଡ଼ା ହୋଇଥିବା ବସ୍ ସହ ଗାଡ଼ିକୁ ଅଧା ପାଣିରେ ବୁଡ଼ି ରହିଛି। ପ୍ରବଳ ବର୍ଷା ଯୋଗୁଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଛି। ରାସ୍ତାରେ ବସ୍ ଚଳାଚଳ କରିପାରୁନାହିଁ। ପାଣିପାଗ ବିଭାଗର ସୂଚନା ଅନୁସାରେ ନାଗପୁର ବିମାନବନ୍ଦର ଅଞ୍ଚଳରେ ସକାଳ 5:30 ସୁଦ୍ଧା 106.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସହରର ବିଭିନ୍ନ ସ୍ଥାନରେ ସକାଳୁ ବର୍ଷା ହେଉଛି। ଅଗ୍ନିଶମ ବାହିନୀ ଏବଂ ଏସ୍ଡିଆର୍ଏଫ୍କୁ ଆଲର୍ଟରେ ରଖାଯାଇଛି। ପ୍ରାଥମିକ ଶିକ୍ଷକ ସଂଘ ଆନ୍ଦୋଳନ ପ୍ରସଙ୍ଗ। ଆଜି ଅପରାହ୍ନ 5ଟାରେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘକୁ ବୈଠକ ପାଇଁ ସିଏମ୍ଓ ଅଫିସରୁ ଆସିଛି ସ୍ୱତନ୍ତ୍ର।
ମହାରାଷ୍ଟ୍ର ନାଗପୁରରେ ପ୍ରବଳ ବର୍ଷା, ଜଳାର୍ଣ୍ଣବ ପୁରା ସହର। ରାସ୍ତା ଉପରେ ଚାଲୁଛି ପାଣି, ଘରୁ ବାହାରକୁ ବାହାରିବା ମୁସ୍କିଲ। ପାଣିରେ ବୁଡ଼ିଗଲା ଶହ ଶହ ଯାନବାହନ, 2 ମୃତ, 400ରୁ ଅଧିକ ଉଦ୍ଧାର। ଅଗ୍ନିଶମ ବାହିନୀ, ଏସ୍ଡିଆର୍ଏଫ୍ ମୁତୟନ। ଆସିଲା ରାଉରକେଲା ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ପୋଷ୍ଟମର୍ଟମ ରିପୋର୍ଟ। ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ। 3 ଦିନ ପୂର୍ବେ ପୋଖରୀରୁ ମିଳିଥିଲା ମୃତଦେହ। କିପରି ଓ କେଉଁ ପରିସ୍ଥିତିରେ ହେଲା ମୃତ୍ୟୁ, ବଢ଼ିଲା ସନ୍ଦେହ। ପୋଲିସର ଛାନଭିନ ଜାରି। ସ୍ତ୍ରୀକୁ ହତ୍ୟା ପାଇଁ ସ୍ୱାମୀର 3 ଲକ୍ଷର ସୁପାରି। କେନ୍ଦୁଝର ସହରର ସୁନିତା ହତ୍ୟା ମାମଲାର ପର୍ଦ୍ଦାଫାଶ କଲା ପୋଲିସ। ସ୍ୱାମୀ କହିବାରୁ ବାପ ଘରୁ 1.5 ଲକ୍ଷ ଆଣିଥିଲେ ମୃତ ମହିଳା। ଏପଟେ ସିନ୍ ରିକ୍ରିଏସନ କଲା ଅଭିଯୁକ୍ତ ସୁରେଶ ପରିଡ଼ା। ପାରିବାରିକ ସମ୍ପର୍କ ପାଇଁ ହତ୍ୟା ଷଡ଼ଯନ୍ତ୍ର ରଚିଥିଲା ସ୍ୱାମୀ ସୁରେଶ। ଫେରିଯିବ ମୌସୁମୀ, ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 29ରେ ବଙ୍ଗୋପସାଗର ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 24 ଘଣ୍ଟାରେ ଲଘୁଚାପ ରୂପ ନେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାରାଣାସୀ ଗସ୍ତ। ଅନ୍ତରାଷ୍ଟ୍ରୀୟ କ୍ରିକେଟ ଷ୍ଟାଡିୟମର ଶିଳାନ୍ୟାସ। 451 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା ଷ୍ଟାଡିୟମରେ 30,000 ଦର୍ଶକ ବସିବାର ବ୍ୟବସ୍ଥା। ତ୍ରିଶୂଳରେ ଫ୍ଲଡ ଲାଇଟ୍, ଡମ୍ବରୁ ଆକାରର ହେବ ମୁଖ୍ୟ ବିଲ୍ଡିଂ। କାର୍ଯ୍ୟକ୍ରମରେ ସଚିନ, ଗାଭାସ୍କର ଉପସ୍ଥିତ।